ଜମ୍ମୁ କାଶ୍ମୀର ଅମରନାଥରେ ବାଦଲ ଫଟା ବର୍ଷା ଯୋଗୁଁ ଶତାଧିକ ଶ୍ରଦ୍ଧାଳୁ ଫସି ରହିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ରାୟଗଡ଼ା ଜିଲ୍ଲାର 5 ଶ୍ରଦ୍ଧାଳୁ। ଗତକାଲି ବର୍ଷା ପାଣି ଗୁମ୍ଫା ଆଡ଼କୁ ପଶିଯିବା ପରେ ଅସ୍ଥାୟୀ ଟେଣ୍ଟ ଭାସିଯାଇଛି। ତେବେ ଏଥିରୁ ସୌଭାଗ୍ୟବଶତଃ ବଞ୍ଚି ଯାଇଥିବା କହିଛନ୍ତି ରାୟଗଡ଼ାର ବସନ୍ତ କୁମାର ସେନାପତି। ଫସି ରହିଥିବା ଅନ୍ୟ ଓଡ଼ିଆ ଶ୍ରଦ୍ଧାଳୁ ହେଉଛନ୍ତି ସୌମ୍ୟରଞ୍ଜନ ପାତ୍ର, ନିହାରଞ୍ଜନ ପାତ୍ର, କେ ରବିକୁମାର ଏବଂ ଟୁକୁନା ପ୍ରଧାନ। ଜୁଲାଇ 1 ତାରିଖରେ ଏମାନେ ରାୟଗଡ଼ାରୁ ଅମରନାଥ ଯାତ୍ରା ଆରମ୍ଭ କରିଥିଲେ। କାଲିର ଅଘଟଣ ପରେ ରାୟଗଡ଼ାର 5 ଜଣ ଶ୍ରଦ୍ଧାଳୁ କ୍ୟାମ୍ପରୁ ଚାଲି ଚାଲି ପଞ୍ଚତରଣୀରେ ପହଞ୍ଚିଥିଲେ। ବର୍ତ୍ତମାନ ଏମାନେ 18,000 ଫୁଟ ଉଚ୍ଚରେ ଥିବା ବାଲତାଲର ଅସ୍ଥାୟୀ କ୍ୟାମ୍ପରେ ଅଛନ୍ତି। ସୁରକ୍ଷିତ ଉଦ୍ଧାର ପାଇଁ ଓଡ଼ିଶା ସରକାର ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ଏମାନେ।
କାଲି ଆମର ଦର୍ଶନ 5:30ରେ ସାରିକି ଆମେ ଆମ ଟେଣ୍ଟକୁ ଆସିଲା ବେଳକୁ ସେଠି ଆଜ୍ଞା ବନ୍ୟା ହେଇକି ଆମର ଟେଣ୍ଟ ଫେଣ୍ଟ ସବୁ ଭାସିଗଲା। ଆମେ ବହୁତ କଷ୍ଟରେ ଆମ ନିଜ ପ୍ରାଣ ବଞ୍ଚେଇ ରାତି 3ଟା ବେଳକୁ ଆମର ପଞ୍ଚତରଣୀ ଜଙ୍କସନକୁ ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ବହୁତ ଅସୁବିଧା ରାତି ଯାକ ହେଲା, କିନ୍ତୁ ପ୍ରାଣ ବଞ୍ଚିଗଲା ବୋଲିକି ଆମେ ଭାଗ୍ୟବାନ ମନେ କଲୁ।
ତ ଅମରନାଥରେ ଫସି ରହିଥିବା ଓଡ଼ିଆ ବସନ୍ତ କୁମାର ସେନାପତି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା, କିଭଳି ପରିସ୍ଥିତି ସହିତ ସେମାନେ ବର୍ତ୍ତମାନ ମୁକାବିଲା କରୁଛନ୍ତି। ବସନ୍ତ ବାବୁ, ଆପଣଙ୍କୁ ସ୍ୱାଗତ ଏବଂ ପ୍ରଥମେ ଧନ୍ୟବାଦ, ଏଭଳି ପ୍ରତିକୂଳ ପରିସ୍ଥିତିରେ ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି। କେମିତି ଅଛନ୍ତି ଆପଣ କୁହନ୍ତୁ ପ୍ରଥମେ, ଏବଂ ସୁରକ୍ଷିତ ସ୍ଥାନରେ ଆପଣ ଅଛନ୍ତି?
ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ସୁରକ୍ଷିତ ସ୍ଥାନରେ ଆପଣ ଅଛନ୍ତି?
ଆଜ୍ଞା ହଁ, ସୁରକ୍ଷିତ, ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଆମେ ପହଞ୍ଚିଲୁ।
ଓକେ, ଆପଣଙ୍କ ସହିତ କେତେ ଜଣ ଓଡ଼ିଆ ସେଠାରେ ଉପସ୍ଥିତ ରହିଛନ୍ତି?
ସମସ୍ତଙ୍କ କଥା ସାର୍ ମୁଁ କହିପାରିନି, ଆମେ 5 ଜଣ ଯାଇଥିଲୁ।
ହୁଁ ହୁଁ ହୁଁ
ଆମେ 5 ଜଣ ବର୍ତ୍ତମାନ ସକାଳୁଠୁ ଚାଲି ଚାଲି ବର୍ତ୍ତମାନ ସୁରକ୍ଷିତ ଜାଗାକୁ ପହଞ୍ଚିଲୁ।
ଆଚ୍ଛା, ଏକ୍ଜାକ୍ଟଲି କେଉଁ ଜାଗାରେ ଆପଣ ଅଛନ୍ତି ଟିକେ କୁହନ୍ତୁ ତ?
ବାଲତାଲ ବୋଲି ଜାଗାଟା ସାର୍, ବେସ୍ କ୍ୟାମ୍ପ।
ଆଚ୍ଛା, ଏବଂ କାଲି ଯେତେବେଳେ ବସନ୍ତ ବାବୁ ଏ ପ୍ରକାର ଅଘଟଣ ଘଟିଲା, ପ୍ରକୃତିର କରାଳ ରୂପ ସାମ୍ନାକୁ ଆସିଲା, ହଠାତ୍ ପାଣି ସ୍ରୋତ ସାମ୍ନାକୁ ଆସିଲା, ଅନେକ ଟେଣ୍ଟ ଭାସିଗଲା ଏବଂ ଅନେକ ଲୋକ ମଧ୍ୟ ଭାସିଗଲେ, ସେହି ସମୟରେ ଆପଣ କେଉଁଠି ଥିଲେ?
ଆଜ୍ଞା, ଯୋଉ ଜାଗାରେ ଯୋଉ ବାଦଲ ଫଟା ହେଇଥିଲା, ସେ ଆମ ସାମ୍ନା ଆଡୁ ସେ ପଥର ସବୁ ଗଡି ଯିବାଟା ଆମେ ଦେଖିଲୁ ସାର୍, ଆମେ ସେ ପାଖରେ ଥିଲୁ।
ଆଚ୍ଛା, ଆପଣ କେମିତି ସେ ସମୟର ମୁହୂର୍ତ୍ତକୁ ଆପଣ ବଖାଣିବେ?
ସେ ସମୟରେ ଆମେ ବସିଥିଲୁ, ଦର୍ଶନ ସାରି 5:30ରେ ଆମେ ବସିଥିଲୁ।
ହଁ ହଁ
ସେ ଟାଇମରେ ବର୍ଷା ଟିକେ ହେଲା। ବର୍ଷା ହେବାରୁ ଆମେ ଟିକେ ବାହାରକୁ ଦେଖିଲା ବେଳକୁ ବହୁତ ବର୍ଷା ହଉଛି।
ଏବଂ ସେ ଗୁମ୍ଫା, ହଁ ବସନ୍ତ ବାବୁ, ସେ ଗୁମ୍ଫା ନିକଟରେ ପାଖାପାଖି କେତେ ଶ୍ରଦ୍ଧାଳୁ, କେତେ ତୀର୍ଥଯାତ୍ରୀ ଥିଲେ ଏବଂ ସେ ସମୟର ଦୃଶ୍ୟ ଟିକେ ଭଲ ଭାବେ କୁହନ୍ତୁ ତ, କାହିଁକି ନା ଆପଣ ଦେଖିଛନ୍ତି ସେ ସମୟର ଭୟାବହତାକୁ।
ଆଜ୍ଞା। ସେ ସମୟରେ ସାର୍ ଆମେ ଯୋଉ ଟେଣ୍ଟରେ ଥିଲୁ, ଥିଲା ବେଳକୁ ଯୋଉ ଆମ ସାମ୍ନାରେ ବଡ ପଥର ପାହାଡରୁ ଖସି ପାଣିରେ ମିଶି ପୁରା ବହୁତ ଲୋକ ତାରେ ଭାସି ଯିବାଟା ଆମେ ଦେଖୁଛୁ ଆମ ଆଖି ଆଗରେ। ଲୋକ ଏମିତି ଭାସି ପଡୁଛନ୍ତି, ସେ ପ୍ରକୃତିର କରାଳ ରୂପ ଆମ ଆଖିରୁ ସେଟା ଆଉ ଲିଭି ପାରୁନି। ସେ ପରିସ୍ଥିତି ଆମେ ସେଠି ଥିଲୁ। ସେ ଟାଇମରେ ପାଣି, ପଥର ମିଶା ପାଣି ଯୋଉ ଆସୁଥିଲା, ଆମ ଟେଣ୍ଟ ଭିତରକୁ ପଶି ଆସିଲା ବେଳକୁ 10 ସେକେଣ୍ଡରେ ଆମେ ସେଠୁ ଏକ୍ଜିଟ ହେଇଗଲୁ। ଆମ ହାତରେ ଯାହା ପଡିଲା ଧରିକି ବାହାରିଲୁ ପ୍ରାଣ ବିକଳରେ। ଆଉ ଚପଲ ଫପଲ ତ କିଛି ପିନ୍ଧିବାକୁ ହେଇପାରିଲାନି, ଗୋଡ ସବୁ ଖଣ୍ଡିଆ ଖାବରା ହେଲା, କିନ୍ତୁ ଭଗବାନ ଧର୍ମରେ ଆମେ ଲାଇଫ ଆମର ସେଭ କରିପାରିଲୁ।
ଓକେ, ଏବଂ ଏବେ ଆପଣ ଯେଉଁଠି ରହିଛନ୍ତି, କହୁଛନ୍ତି 18,000 ଫୁଟ ଉଚ୍ଚରେ ବାଲତାଲରେ ଅସ୍ଥାୟୀ କ୍ୟାମ୍ପରେ ଆପଣ ଅଛନ୍ତି, ସେଠି କିଭଳି ସ୍ଥିତି ଆପଣ ଦେଖୁଛନ୍ତି? ଖାଇବା ପିଇବା, ବିଜୁଳି, ଏ ପ୍ରକାର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ସବୁ ପ୍ରକାର ସୁବିଧା ମିଳୁଛି ସେଠାରେ?
ହଁ, ଠିକ ଅଛି, ସବୁ ସୁବିଧା ଅଛି ସାର୍।
କିଛି ଅସୁବିଧା ନାହିଁ?
ନାଇଁ, ଅସୁବିଧା ବର୍ତ୍ତମାନ କିଛି ନାହିଁ।
ପାଗ କେମିତି ଅଛି ବସନ୍ତ ବାବୁ
ପାଗ ବର୍ତ୍ତମାନ ତ ଟେମ୍ପରେଚର ସାର୍ ବହୁତ କମ ଅଛି, ଥଣ୍ଡା। ଆମର ଲୁଗାପଟା ସବୁ ତିନ୍ତି ଯାଇଥିଲା କାଲି। ଆଉ ସେଇଟା ଆମେ ସେ ଅସ୍ଥାୟୀ, ତାଙ୍କେ ଅସ୍ଥାୟୀ କ୍ୟାମ୍ପରେ ସବୁ ଆମକୁ ଦେଲେ, ଡ୍ରେସ ପତ୍ର ସବୁ ଦେଲେ, ସେଇଟା ପିନ୍ଧିକି ଆମେ ବାହାରିଲୁ। ବର୍ତ୍ତମାନ ବହୁତ ଥଣ୍ଡା ହଉଛି ଏଠି।
ଓକେ, ବହୁତ ବହୁତ ଧନ୍ୟବାଦ ବସନ୍ତ କୁମାର ସେନାପତି, ଯିଏକି ଅମରନାଥରେ ଫସିଥିବା ଓଡ଼ିଆ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବଖାଣୁଥିଲେ ସେ ସମୟର ଭୟାବହତା କେତେ ଥିଲା। ସେ ଆଖିରେ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ ବସନ୍ତ କୁମାର ସେନାପତି। ସେ ବଖାଣୁଥିଲେ କିଭଳି ଭାବେ ସେ ସମୟର ଭୟାବହତା ରହିଥିଲା ଏବଂ ଆମେ ଆଶା ମଧ୍ୟ କରିବୁ ପ୍ରତିକୂଳ ପରିସ୍ଥିତିର ପ୍ରଶମିତ ଅବସ୍ଥା ସାମ୍ନାକୁ ଆସୁ ଏବଂ ସ୍ଥିତି ସୁଧୁରୁ, ପାଗ ବଦଳିଲେ ପୁଣି ଥରେ ତୀର୍ଥଯାତ୍ରୀଙ୍କୁ ବାବା ଅମରନାଥଙ୍କ ଯାତ୍ରା ପାଇଁ ପ୍ରଶାସନ ଅନୁମତି ଦେଉ, ଏହି ଆଶା ଆମେ ରଖିବୁ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ବସନ୍ତ କୁମାର ସେନାପତି, ଅମରନାଥରୁ ଯୋଡ଼ି ହୋଇଥିଲେ ଫସିଥିବା ଓଡ଼ିଆ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।